ଦୁଇଟି ଶକ୍ତିରୁ ଜନ୍ମ ହେଲା। କିପରି ଭାବରେ ଜନ୍ମ ହେଇଛ?
କିପରି ଭାବରେ?
ଶ୍ରୀ ଗୁରୁ ପରମ ବ୍ରହ୍ମ ମହିମା।
ହରେ।
ବିଶ୍ୱ ବ୍ରହ୍ମାଣ୍ଡ ରକ୍ଷା କରନ୍ତୁ ଗୁରୁ ପରମ ବ୍ରହ୍ମ ମହିମା।
ହରେ।
ଜଳ ପବନରେ ପିଣ୍ଡ ଗଢ଼ିଲା, ଜଳ ପବନରେ ପିଣ୍ଡ ଗଢ଼ିଲା, ଦେହ ଅଟେ ପ୍ରକୃତି ଶରୀର ପ୍ରେମ ବଳିଆର ସେହି ଜଳ ପବନ କିଏ ବାବୁ? ଶୂନ୍ୟ ପବନ ପୁରୁଷ ବଳାଇଲା, ଶୂନ୍ୟ ପବନ ପୁରୁଷ ବଳାଇଲା, ଜଳଧାରା ହେଲା। ଏଥିରୁ ଅଧିକ ଅଛି ଯେବେ ସନ୍ଧେ କହିଦିଅ। ଯେଉଁ ପୁଅ ଝିଅ ଉପରେ ମା ବାପାର ସ୍ନେହ ଶ୍ରଦ୍ଧା ଟିକେ ଥିସି, ସେ ଯେକୌଣସି କାର୍ଯ୍ୟ କରୁ, ଯେକୌଣସି କାମ କରୁ, କୌଣସି ଶାରୀରିକ, ମାନସିକ, ଆଧ୍ୟାତ୍ମିକ, ଭୌତିକ ଆଦି ଦୈବିକ କିଛି ମଧ୍ୟ କ୍ଷତି ବିକ୍ଷତ କରିପାରନ୍ତି ସେଥିପାଇଁ କବି ଆମକୁ ଲେଖିଲେ, ଆରେ ପିତା ମାତା ଠାରୁ ବଡ଼ ଦେବତା ଯେ, ପିତା ମାତା ଠାରୁ ବଡ଼ ଦେବତା ଯେ, ସରଗ ରାଇଜେ।
ନାହିଁ। କା ବୋଇଲେ?
ତାଙ୍କରି ଆଶିଷେ ସାହା ଏକା ସିନା ବିପଦରୁ ତରିବା। ସେଥିପାଇଁ ମହାତ୍ମା ସନ୍ଥ କବି ଭୀମ ଭୋଇ ଭଜନ ଲେଖିବା ପୂର୍ବରୁ ସେହି ମାତା ପିତାଙ୍କୁ ପ୍ରଥମେ ବନ୍ଦନା କରିଥିଲେ। ଶ୍ରୀ ଗୁରୁ ପରମ ବ୍ରହ୍ମ ମହିମା। ଆମେ ବି ବନ୍ଦନା କର୍ମା ବାବୁ।
ବେଶ ବେଶ।
ବନ୍ଦନା ପାଦ ପଦ୍ମ, ବନ୍ଦନା ପାଦ ପଦ୍ମ।
ବନ୍ଦନା ପାଦ
ଧ୍ୟାୟ ପାଦ।
ଗୃହ କର୍ମ ତେଜି ଭକ୍ତି ପଚାରୁଛନ୍ତି ଜଗତୀ, ଘର ଯେଉଁ ଲଘୁ ମୋହ ମାୟାର କର୍ମଟା ଯେନ୍ ଅଛି, ଗୃହର କର୍ମକୁ ତେଜିଆ ଘର କାଁ ହେଲା ଯେ ଜୀବ ଉଦ୍ଧାର ନିମନ୍ତେ, ଜୀବ ଉଦ୍ଧାର ନିମନ୍ତେ ଭରସା କରି ନାମ।